ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ହାତରେ ଝାଡ଼ୁ ଧରି ସଫେଇ କରିବା ସହ ପରିବେଶକୁ ସଫା ରଖିବା ପାଇଁ ଅପିଲ କରିଥିଲେ। ସଫେଇ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଓ ଅନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର।
ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି 75ତମ ଜନ୍ମଦିନ। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନ କାମନା କରିବା ସହିତ ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲୁ ଏବଂ ସାରା ଭାରତ କେମିତି ସ୍ୱଚ୍ଛତା ହୋଇପାରିବ, ଭାରତ ଓଡ଼ିଶା କେମିତି ସ୍ୱଚ୍ଛତା ହୋଇପାରିବ, ଏଇ ହେଉଛି ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ संदेश।
स्वच्छ भारत स्वस्थ भारत, स्वच्छता ही से स्वास्थ्य ठीक रहता है, इसलिए आज स्वच्छता अभियान की शुरुआत कर रहे हैं। स्वास्थ्य के लिए रक्तदान शिविर भी लगाए जा रहे हैं और स्वास्थ्य केंद्रों पर अभी कार्यक्रम भी होंगे, वहाँ भी हेल्थ चेकअप और सबका।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।